ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ମାଧବ। ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
କିଏ ଏ ସିଦ୍ଧାର୍ଥ ପଟ୍ଟନାୟକ, ଯାହା ପାଇଁ ଆଜି ଆମ ପରିବାର ଅଧିକାର ଚାଲିଗଲା? ଠିକ୍ ସେ ମୁହଁ ବି ଦେଖି ହେଉନି।
ପୁଷ୍ପାଞ୍ଜଳି ସମର୍ପୟାମି। ଆୟୁଷ୍ମାନ ଭବ।
ଅମର, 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 ଟିକେ ସାଇଡ୍। ଅମର, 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 ଅମର,
ଓ।
ଅମର।
ଆରେ, ଝିଅଟା ମୁଣ୍ଡ ଦୋଷ ଅଛି ନା କ'ଣ? ଏମିତି ପାଗଳି ଭଳିଆ କ'ଣ ହଉଛି?
ସରି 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 ଭାଇନା, ସରି ସରି।
ହଁ, ଠିକ୍ ଅଛି, ଠିକ୍ ଅଛି।
ତିଥି ପ୍ରତି ମୁହୂର୍ତ୍ତରେ ଅମର କଥା ହିଁ ଭାବୁଛି, ସେଇଥିପାଇଁ ବୋଧେ ସେ ଏମିତି ହେଉଛି।
ଆରେ କଣ ହେଇଛି ମା?
ମାମୁଁ, ଅମର, ଅମର।
ଅମର ଆସିବ ମା, ସେ ନିଶ୍ଚୟ ଆସିବ।
ନାଇଁ ନାଇଁ, ମୁଁ ଦେଖିଛି, ଦେଖ ମାମୁଁ, ଅମର, ଅମର, ଅମର।
ତୁ ବ୍ୟସ୍ତ ହନା। ଆରେ ମା, ତୁ ବ୍ୟସ୍ତ ହନା। କଣ ତୁ ଘରକୁ ଚାଲ ମା।
ନାଇଁ ମାମୁଁ, ନାଇଁ, ମୁଁ ଅମର ଫେରି ଆସିଛନ୍ତି।
ଫେରି ଆସିଲେଣି? କାଇଁ, କୋଉଠି?
ହେ ଦେଖ, ଏଇଠି।
ନାଇଁ ରେ ମା, ତୋର ଭୁଲ ଧାରଣା ହେଇଛି, ତୁ ଜମା ବ୍ୟସ୍ତ ହନା।
ନାଇଁ ମାମୁଁ, ମୁଁ ଠିକ ଦେଖିଛି, ଅମର ଫେରି ଆସିଛନ୍ତି। ଦେଖ, ସେ ସେଇଠି ଥିଲେ ତ।
ତୁ କାହିଁକି ଏମିତି ହଉଛୁ କହିଲୁ? କାଇଁ ଅମର କୋଉଠି?
ଅମର।
ତିଥି।
ଟିକିଲି, ମଣ୍ଟୁ, ଠାକୁରଙ୍କ ଆଳତି ନିଅ। ନେମା। ହେ ପ୍ରଭୁ ବିଘ୍ନରାଜ, ହେ ପ୍ରଭୁ ଗଣେଶ, ମୋ ବୋହୂ ଟିକିଲିର ଗର୍ଭରେ ମୋ ପୁଅ ଅମର ଅଛି, ତାକୁ ସଦା ସର୍ବଦା ରକ୍ଷା କରିବେ ପ୍ରଭୁ, ତାକୁ ସବୁବେଳେ ସହାୟ ହେବେ।
ବୋହୂ ଏ କି ଅସମ୍ଭବ ଆଶାକୁ ଅପେକ୍ଷା କରୁଛି, ମୁଁ ବୁଝିପାରୁନି କେମିତି ତାକୁ ଚଳେଇବି। ତାକୁ ଲୁଚେଇ ଅମରର ପେତକର୍ମ ବାହାରେ ବାହାରେ ସାରିଦେଲି।
ମଣ୍ଟୁ, ଆରେ ବାପା, କ'ଣ ଚିନ୍ତା କରୁଛୁ? ଆଜି କ'ଣ କାମକୁ ଯିବୁନି କି?
ହଁ, ଏବେ ଜଷ୍ଟ ବାହାରିଲି। ତତେ ଗୋଟେ କଥା କହିବି ବୋଲି ଅପେକ୍ଷା କରିଛି।
କିରେ, କୋଉ କଥା କହୁନୁ?
ମନ୍ଦିରରେ ଅମର ପାଇଁ ବ୍ରାହ୍ମଣ ଭୋଜନ କରିବା କଥା ଭାବୁଥିଲି, ଆଉ ତା ସାଙ୍ଗରେ ଦାରିଦ୍ର୍ୟ ନାରାୟଣ ସେବା ଯୋଡ଼ିଦେବି ବୋଲି ଭାବୁଥିଲି।
ବଢ଼ିଆ କଥା, ଭଲ ତ। ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ବ୍ରାହ୍ମଣମାନଙ୍କର ଭୋଜନ ପାଇଁ ମନ୍ଦିରରେ ବରାଦ ଦେଇଦେବା, ଆଉ ଦରିଦ୍ର ନାରାୟଣ ସେବା ପାଇଁ ମୁଁ ଘରେ ରୋଷେଇ କରିଦେବି।
ଠିକ୍ ଅଛି ବୋଉ, ଆଜି ପୁଣି ଟିକିଲିକୁ ନେଇ ଡକ୍ଟରଙ୍କ ପାଖକୁ ଯିବାର ଅଛି ତା ଚେକଅପ୍ ପାଇଁ।
ଆରେ ବାବା, ତୋର ଟିକିଲି ବିଷୟରେ ଭାବିବା ଦରକାର ନାହିଁ, ମୁଁ ତାକୁ ସାଙ୍ଗରେ ନେଇକରି ଯିବି, ଡାକ୍ତରଙ୍କ ପାଖରେ ଚେକଅପ୍ କରେଇକି ଆଣିବି। ତୋର ଡେରି ହବନି, ତୁ ଯା।
ଠିକ୍ ଅଛି।
ହେଲା ବାବା, ହେଲା। ଠାକୁର ତତେ କୋଟି ପରମାଇ ଦିଅନ୍ତୁ, ଯା। ମାମୁନି, ରହ,
କହ।
ଟିକେ ଚାଲୁ ରୋଷେଇ ଘରକୁ, ମୋ ସହିତ କାମ ଅଛି। ଆଲୋ ଚାହିଁଛୁ କ'ଣ? ମୋ ସହିତ ରୋଷେଇ ଘରକୁ ଚାଲେ। ଦରିଦ୍ର ନାରାୟଣ ସେବା ପାଇଁ ରୋଷେଇ କରାଯିବ, ଆଉ ସେଇ ରୋଷେଇରେ ତୁ ମୋତେ ସାହାଯ୍ୟ କରିବୁ। ଟିକିଲି, ଯା ମା, ତୁ ତୋର ଆରାମ କରିବୁ, ଚାଲ ଆ।
ମତେ ଯାହା ଲାଗିଲାଣି, ତିଥି ଭଳିଆ ଏ ଟିକିଲି ଭାଉଜ ପାଇଁ ବି କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ।
ତିଥି,
ମାମୁ, ମାମୁ, ଅମର,
କୋଉଠି ଅମର?
ମାମୁ, ସେ ଗାଡ଼ିରେ ବସିକି ପଳେଇଗଲେ। ମାମୁ, ତାକୁ ଅଟକାଅ।
କାହିଁକି ବ୍ୟସ୍ତ ହଉଛୁ?
ଅମର ଚାଲିଗଲେ ମାମୁ, ତାକୁ ଅଟକାଅ।
କୋଉଠି ଅମର? କାହିଁ?
ନାଇଁ ମାମୁ, ମୁଁ ନିଜେ ଦେଖିଛି, ମୋ ଅମର ଫେରି ଆସିଛନ୍ତି। ମାମୁ, ଏବେ ଯୋଉ କାର ଗଲା ସେ ସେଥିରେ ଗଲେ। ଯାଅ ମାମୁ, ତାଙ୍କୁ ଅଟକାଅ, ଯାଅ ତାଙ୍କୁ ଅଟକାଅ। ମାମୁ, ମାମୁ, ମୋ ଅମର ଗଲେ ମାମୁ।
ଦେଖ, ସ୍ୱାମୀ ମରିଥିବା ଦୁଃଖରେ ଆଘାତ ସହିପାରିଲାନି ବିଚାରୀ। ବିଷ୍ଣୁପ୍ରସାଦ ଝିଅଟା ପାଗେଳି ହେଇଗଲା।
ତା ନ ହେଇଥିଲେ କ'ଣ ସିଦ୍ଧାର୍ଥ ପଟ୍ଟନାୟକ ପଛରେ ସେ ଧାଉଥାନ୍ତା?
ନାଇଁ ନାଇଁ ନାଇଁ, ସେ ଅମର, ସେ ହିଁ ଅମର ମାମୁ। ହଁ, ତମେ ଯାଅ ତାଙ୍କ କାର ପଛରେ, ପ୍ଲିଜ ମାମୁ, ତମେ ଯାଇକି ତାଙ୍କୁ ଅଟକାଅ। ଯାଅ ମାମୁ, ମୋ ଅମରକୁ ଫେରେଇ ଆଣନ୍ତୁ।
ଠିକ ଅଛି, ଠିକ ଅଛି, ସେ ଯୋଉଠି ଥିଲେ ମୁଁ ଫେରେଇ ଆଣିବି, ହେଲା? ତୁ ବ୍ୟସ୍ତ ହନା ମା, ତୁ ଘରକୁ ଚାଲ, ଚାଲ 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 ଚାଲ।
ମାମୁନି, ଟିକିଲିକୁ ନେଇ ଡାକ୍ତରାଣୀଙ୍କ ପାଖକୁ ଯିବାର ସମୟ ହେଇଗଲାଣି। ତୁ ଗୋଟେ କାମ କର, ଡାଲିଟା ହେଇଗଲାଣି, ପିଆଜ କାଟି ଦେଇଛି, ବଘାରି ଦେବୁ। ଆଉ ହଁ, କ୍ଷୀରିଟା ବହଳା ହେଇଗଲେ ଗ୍ୟାସ୍ ବନ୍ଦ କରିଦେବୁ। ମୁଁ ଘରକୁ ନ ଫେରିବା ଯାଏଁ ତମେ ଦୁଇ ଜଣ ଘର ଛାଡ଼ିକି କୁଆଡ଼େ ଯିବନି। ସବୁ କାମ ସାରିକି ମୋତେ ଅପେକ୍ଷା କରି ବସିଥିବ, ବୁଝିଲୁ? ଟିକିଲି, ଟିକିଲି, ଆଲୋ ମା, ଜଲ୍ଦି ବାହାରେ ଯିବା। ଆ ଟିକିଲି।
ହଁ ବୋଉ।
ଚାଲ ମା, ଯିବା। ଆ।
ଭାବିଥିଲି ରାଣୀଙ୍କ ଭଳିଆ ଏ ଘରେ ରାଜ କରିବି, ହେଲେ ବୋଉ ତ ମୋତେ ଚାକିରାଣୀଠୁ ବି ଅଧିକା କିଛି ଭାବୁନି। ଚିକୁ କେବେ କେଜାଣି ଆସିକି ମୋତେ ଘରୁ ନେବେ। ବୋଉ ଭାଉଜଙ୍କୁ ନେଇକି ପଳେଇ ଆସିଲେ ନା କ'ଣ?
ଏ କବାଟ ପରା ଆଉଜା ହେଇଛି, ସିଏ କାହିଁ ଆସିବ? ଆଉ କିଏ ଆସିଛି? ର ର, ମୁଁ ଦେଖୁଛି। ତୁ ଏଠି କ'ଣ ଆସିଛୁ?
ଚିକୁ ଆଗରୁ ନ ଜଣେଇ ସିଧା ଆସି ଘରେ କେମିତି ପହଞ୍ଚିଗଲେ?
ନା, ମୁଁ ଅଫିସରେ ନାହିଁ, ଘରକୁ ଆସିଛି। ହଁ, ସେ ଫାଇଲଟା ନେବା ପାଇଁ ଆସିଛି। ଫାଇଲଟା ଘରେ ରହିଯାଇଥିଲା ତ, ମୁଁ ତାକୁ ନେଇକି ସାଙ୍ଗେ ସାଙ୍ଗେ ବାହାରିବି। ରହୁଛି।
ବାବୁ, ମୁଁ ଖାଇବାକୁ ବାଢ଼ି ଦେଉଛି, ଆପଣ ଖାଇ ଦେଇକି ଯାଆନ୍ତୁ। ଆପଣ ସକାଳେ ଜଳଖିଆ ବି ଖାଇନାହାନ୍ତି।
ନାଇଁ ରେ, ମୋ ପାଇଁ ଏବେ କାମଟା ଇମ୍ପୋର୍ଟାଣ୍ଟ। ଆଗ କାମ ସାରିବାକୁ ପଡ଼ିବ, ଖାଇବା ପରେ।
ବୁଝିଲୁ ହରିଆ, ଏ ଘର ଉପରେ କାହାର ଶନି ନଜର ପଡ଼ିଲା କେଜାଣି। ଏପଟେ ବାବୁଙ୍କର ବିଜନେସରେ ଘାଟା, ସେଥିପାଇଁ ବାବୁ ଖାଉନାହାନ୍ତି ପିଉନାହାନ୍ତି। ସେପଟେ ତିଥି ମାଙ୍କ ଅବସ୍ଥା ତ ତୁ ଦେଖୁଛୁ। ଭଗବାନ ଏ ଦି ଜଣଙ୍କର କାହିଁକି ଏତେ ପରୀକ୍ଷା ନେଉଛନ୍ତି କେଜାଣି।
କ'ଣ ହେଇଛି ମା?
ମାମୁଁ, ମୋ ଅମର ଆସିଥିଲେ। ପ୍ଲିଜ ମାମୁଁ, ମୋ ଅମରକୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ।
ଆଣିବି ରେ ମା, ଆଣିବି। ତୁ ଆଗ ଭିତରକୁ ଚାଲ। ହରିଆ, ତିଥି ପାଇଁ ଗୋଟେ ଗ୍ଲାସ୍ ଜୁସ୍ ନେଇଆ।
ନାଇଁ ମାମୁଁ, ମୁଁ ଜୁସ୍ ପିଇବିନି। ମତେ ଆଗ ମୋ ଅମରକୁ ଆଣିକି ଦିଅନ୍ତୁ, ମୁଁ ପିଇବିନି ଜୁସ୍।
ମାରେ, ଆଗ ତୁ ଜୁସ୍ ପିଇକି ବିଶ୍ରାମ କର, ତାପରେ ମୁଁ ଯୁଆଡ଼େ ଯିବି, ହେଲା?
ଆପଣ ମୋ ଅମରକୁ ନେଇକି ଆସିବେ ତ?
ମୁଁ କହିଲି ପରା, ମୋ ଉପରେ ତୋର ବିଶ୍ୱାସ ଅଛି ନା ନାହିଁ? ହଁ।
ଅଛି ମାମୁଁ, ଏବେ ତ ମୋର କେବଳ ଆପଣଙ୍କ ଉପରେ ହିଁ ବିଶ୍ୱାସ ଅଛି। ବାପା, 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 ଅମର ଫେରି ଆସିଛନ୍ତି। ମୁଁ ତାଙ୍କୁ ଦେଖିଲି ବାପା। ହଁ, ମାମୁଁ ବି ଦେଖିଛନ୍ତି। ହଁ ନା? ହଁ ବାପା, ତମେ ମାମୁଁଙ୍କ ସହିତ ଯାଇକି ତାଙ୍କୁ ଫେରେଇ ଆଣ ବାପା। ବାପା ପ୍ଲିଜ, ମୋ ଅମରକୁ ଫେରେଇ ଆଣ।
ତିଥି, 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 କ'ଣ ହେଲା ତୋର?
ତିଥି,
ତିଥି, ତିଥି, ତିଥି, କ'ଣ ହେଲା ତୋର?
ଏ ତିଥି, ଆରେ
ଉଠ, ଆଖି ଖୋଲ ତିଥି।
ତିଥି।
ଚିକୁ, ତମେ ଏଠି, ତମେ ଏଇ ସମୟରେ ଆମ ଘରେ କ'ଣ କରୁଛ? ତମେ ଯଦି ମୋତେ ଫୋନ୍ କରିଥାନ୍ତ ତାହେଲେ କ'ଣ ମୁଁ ଯାଇକି ତମ ସହିତ ଦେଖା କରିନଥାନ୍ତି?
କଥା କ'ଣ କି, କାଲି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ସେଇ କଥାଟା ତମ ସହିତ ସେୟାର କରିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି। ତା ଛଡ଼ା ମୋତେ ଲାଗୁଛି ଏବେ ଏ ଘରକୁ ମୋର ଆସିବାର ସମୟ ହେଇଗଲାଣି।
ଏଇଟା ଜମା ବି ଠିକ୍ ଟାଇମ୍ ନୁହଁ, ତମେ ତୁରନ୍ତ ଯାଅ ଏଠୁ।
ଶୁଣ ଚିକୁ, ତୁ ଏଠୁ ଯା, କେତେବେଳେ କ'ଣ କରିବାର ଅଛି ସେସବୁ ମୁଁ କରିବି। ଯା।
ଚିକୁ, ସେତେବେଳେ ଅମର ତମକୁ ଆକ୍ସେପ୍ଟ କରିଥିଲା, ହେଲେ ଏବେ ଅମର ଆଉ ଏ ଦୁନିଆରେ ନାହିଁ। ଆଉ ଏମିତି ସିଚୁଏସନରେ ବୋଉକୁ ରାଜି କରାଇବାଟା ଜମା ବି ସହଜ ନୁହେଁ।
ତୁ ଏବେ ଯା ବାପା, ଆମେ ପରେ କିଛି ଗୋଟେ ପ୍ଲାନିଂ କରିବା।
ହଉ, ଠିକ୍ ଅଛି। ମାମୁନି, ଯେଉଁ ଇନ୍ସୁରାନ୍ସ ପେପରରେ ଅମର ସିଗ୍ନେଚର କରିଥିଲା, ସେ ଇନ୍ସୁରାନ୍ସ ପେପରଟା ନେଇକି ଆସ। ଆମକୁ ଯେତେ ଶୀଘ୍ର ସମ୍ଭବ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼ିବ। ଯାଅ।
ହୁଁ, ଠିକ୍ ଅଛି।
ହଁ, ମୁଁ କ'ଣ କହୁଥିଲି କି ଶ୍ୱଶୁରଜୀ, ଏବେ ତ ଆମ ପାଖକୁ ଟଙ୍କା ଆସିବ, ସିଏ ପୁଣି 5 ଲକ୍ଷ କି 10 ଲକ୍ଷ ନୁହଁ, ପୁରା କୋଟିଏ ଟଙ୍କା। ସେଇ ଖୁସିରେ ଆମେ ଶ୍ୱଶୁର ଜ୍ୱାଇଁ ଟିକେ ଟିକେ ମାରିଦେବା କି?
ଆରେ ତୁ ଏପର୍ଯ୍ୟନ୍ତ ଏ ଘରର ଜୋଇଁ ହେଇନୁ, ଯମ ପରିକା କ'ଣ ହେଲୁଣୁ?
ଶ୍ୱଶୁରଜୀ, ଯମ ଏଠିକି କାହିଁକି ଆସିବ? ତାର ଯାହାକୁ ନେଇକି ଯିବାର ଥିଲା ସେ ତ ନେଇକି ପଳେଇଲାଣି। ଏବେ ତମକୁ ମାରିବ କିଏ?
ସରସ୍ୱତୀ, ମୋ ପାଟିରୁ ଯଦି ମଦ ଗନ୍ଧ ପାଏ ଆଉ ଗୋଟେ ମିନିଟ୍ ବି ଚିନ୍ତା କରିବନି, ସିଧା ମୋତେ ଘରୁ ବାହାର କରିଦବ, କବାଟଟା ଦେଇଦବ। ତାପରେ ମୁଁ ବାପା କ'ଣ କରିବି କହିଲୁ? ରାସ୍ତାରେ ବସିବି, ଖାଇବି କୋଉଠି, ରହିବି କୋଉଠି?
ଶ୍ୱଶୁରଜୀ, ଟେନସନ୍ ନାହିଁ। ଇନ୍ସୁରାନ୍ସ ଟଙ୍କାଟା ମିଳିଗଲା ପରେ ଆପଣ ଗୋଟେ ବଡ଼ ଘର ନେଇଯିବେ। ସେଇଠି ଆମେ ଶ୍ୱଶୁର ଜ୍ୱାଇଁ 2 ଜଣ ଯାକ ଆରାମସେ ବସିକି ମାଲ ପିଇବା।
ଚିକୁ, ନିଅ ତମ ପେପର୍ସ ନିଅ ଆଉ ଏଠୁ ଯାଅ।
ଆରେ ତମେମାନେ ଏତେ ଡରୁଛ କ'ଣ ପାଇଁ? ଆରେ କିଛି ହବନି।
ଅମର ଆସିଲେଣି, ତାଙ୍କୁ ଫେରେଇ ଆଣ, ତାଙ୍କୁ ଶୀଘ୍ର ମୋ ପାଖକୁ ନେଇ ଆସ। ଅମର,
Hello doctor.
ଅମର ଆସିଛନ୍ତି, ଅମର, ଅମର, ଅମର ଆସିଛନ୍ତି, ଅମର, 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 ଅମର ଆସିଛନ୍ତି, ଅମର ଆସିଛନ୍ତି, ମାମୁଁ, ମାମୁଁ, ଅମର ଆସିଛନ୍ତି।
Tithi, Tithi, ନାଇଁ,
ହଁ, ଅମର ବାହାରେ ଅଛନ୍ତି। ମୁଁ ଯିବି।
ତିଥି, ତିଥି,
ହଁ, ଅମର ଆସିଗଲେଣି।
ମୁଁ ନେଇକି ଯିବି, ତୁ କାହିଁ ବ୍ୟସ୍ତ ହଉଛୁ?
ମାମୁଁ, ମୁଁ ଯିବି।
ଡକ୍ଟର ପ୍ଲିଜ କିଛି କରନ୍ତୁ, ମୋ ଝିଅର ଏ ଅବସ୍ଥା ମୁଁ ଦେଖିପାରୁନି।
ମାମୁଁ, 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 ଅମର ଆସିଛନ୍ତି, ଅମର ଆସିଛନ୍ତି।
ତିଥି, ଝିଅର ଅବସ୍ଥାକୁ ଦେଖିପାରୁନି।
ହଁ, ପାଖକୁ ଯିବି, ସେ ଆସି ଯାଇଛନ୍ତି। ମୁଁ ଯିବି, ମୁଁ ବାହାରକୁ ଯିବି। ମାମୁଁ, ମତେ ଛାଡ଼। ହଁ, ଅମର ଆସିଛନ୍ତି।
କାହିଁ ଏମିତି ହଉଛୁ? ମୁଁ ନେଇକି ଯିବି, ତୁ କାହିଁ ଏମିତି ହଉଛୁ?
ନାଇଁ, ବାହାରକୁ ଯିବି, ମତେ ଛାଡ଼। ମୋ ଅମର ଆସିଛନ୍ତି। ଅମର, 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 ଅମର।
ଏ ମା, ତୁ ଟିକେ ଆଉ ଶାନ୍ତିରେ ଶୋଇଲୁ? ତୁ ଟିକେ ଶୋଇଲେ ସିନା ମୁଁ ଅମରକୁ ଆଣିବା ପାଇଁ ଯିବି। ତୁ କହିଲୁ, ତୁ ଯଦି ଏମିତି ହବୁ ମୁଁ ତତେ ଏକୁଟିଆ ଛାଡ଼ିକି କେମିତି ଯିବି? ଆଉ ମୁଁ ଯଦି ନଯାଏ ଅମର କେମିତି ଆସିବ?
ମାମୁଁ, ମାମୁଁ, ତମେ ସତ କହୁଛ ନା? ମୋ ଅମରକୁ ମୋ ପାଖକୁ ନେଇକି ଆସିବ ନା?
ମା,
ମୁଁ ତୋତେ ଥରେ କହିଲି ପରା, ମୁଁ ସେ ଗୋଟେ କଥାକୁ ତୋତେ କେତେଥର କହିବି କହିଲୁ? ତୁ ଶୋଇଲେ ମୁଁ ଯିବି, ଆଉ ଅମରକୁ ନେଇକି ଆସିବି, ହେଲା? ଶୋଇପଡ଼, ଶୋଇପଡ଼ ମା।
ଅମର ଆସିବେ, ଅମର ଆସିବେ।
ଇଞ୍ଜେକ୍ସନ୍ ପ୍ରଭାବରେ ସେ ଏବେ ଶୋଇପଡ଼ିବେ।
ଡକ୍ଟର, ଆକ୍ଚୁଆଲି ତାର ହେଇଛି କ'ଣ? ମୋ ଝିଅ ଠିକ୍ ଅଛି ତ? ତାର କୌଣସି ସିରିୟସ୍ ପ୍ରୋବ୍ଲେମ୍ ହେଇନି ତ?
ସିରିୟସ୍ ନୁହେଁ ତ ବୋଲି ମୁଁ କହିପାରିବିନି, ବଟ୍ କିଛି ମାତ୍ରାରେ ସିରିୟସ୍ ତ ନିଶ୍ଚିତ।